ସୋମବାର ସ୍କୁଲ ଛୁଟି, ଦୀପାବଳି ଛୁଟି ନେଇ ଘୋଷଣା କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଜ୍ଞପ୍ତି ଜାରି କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଉପନିର୍ବାଚନ ପାଇଁ ନୂଆପଡ଼ାରେ ସ୍କୁଲ ଖୋଲା ରହିବ, କିନ୍ତୁ ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୋମବାର ଦିନ ସ୍କୁଲ ଛୁଟି ରହିବ, ଦୀପାବଳି ଛୁଟି ନେଇ ଘୋଷଣା କରାଯାଇଛି। ଯଦିଓ ପୂର୍ବରୁ 21 ତାରିଖକୁ ଛୁଟି ଘୋଷଣା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 20 ତାରିଖକୁ ଛୁଟି ଘୋଷଣା କରାଯାଇଛି। ସାରା ରାଜ୍ୟରେ ଯେତେବେଳେ ଛୁଟି ଘୋଷଣା କରାଯାଇଛି, ସୋମବାର ସ୍କୁଲ ଛୁଟି ନେଇ ମଧ୍ୟ ସୂଚନା ରହୁଛି ଯେ ଦୀପାବଳି ଛୁଟି ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ବିଜ୍ଞପ୍ତି ଜାରି କରିଛି ଏବଂ ସୋମବାରକୁ ଛୁଟି ଘୋଷଣା କରାଯାଇଛି, ସ୍କୁଲ ଛୁଟି ରହିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେଇ ବିଜ୍ଞପ୍ତି ଜାରି କରିବା ସହିତ ଆଉ ଗୋଟିଏ ସୂଚନା ରହୁଛି ଯେ ଉପନିର୍ବାଚନ ପାଇଁ ନୂଆପଡ଼ାରେ କିନ୍ତୁ ସ୍କୁଲ ଖୋଲା ରହିବ। ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରିୟପ୍ରୀତମ, ସୂଚନା କ'ଣ ବିସ୍ତୃତ ଭାବରେ ସମ୍ପର୍କ ରହୁଛି?
ଦେଖନ୍ତୁ, ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ ଦୀପାବଳି 21 ତାରିଖ ଅକ୍ଟୋବର ନା 20 ତାରିଖ ଅକ୍ଟୋବର, ତାକୁ ମୁକ୍ତି ମଣ୍ଡପର ପଣ୍ଡିତ ମାନେ ସ୍ପଷ୍ଟ କରିଦେଲେ ଗ୍ରହ ନକ୍ଷତ୍ର ଦେଖି ଯେ 20 ତାରିଖରେ ଅର୍ଥାତ୍ ପହରଦିନ ସୋମବାର ଦିନ ରହିବ ଦୀପାବଳି ପର୍ବ। କିନ୍ତୁ ପୂର୍ବରୁ ସରକାରୀ କ୍ୟାଲେଣ୍ଡରରେ ତାହା 21 ତାରିଖ ହୋଇଯାଇଥିଲା, ଯେଉଁଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ଗତକାଲି ରାଜସ୍ୱ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରସ୍ତାବ ଦିଆଗଲା ଯେ ଛୁଟି ତାରିଖକୁ 20 ତାରିଖ କରାଯାଉ, କାରଣ ବିଧିବଦ୍ଧ ଭାବେ ଦୀପାବଳି ପଡୁଛି ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ସୋମବାର ଦିନ ଅର୍ଥାତ୍ 20 ତାରିଖ। ତ ଏହାକୁ ଭିତ୍ତି କରି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅନୁମୋଦନ ପରେ 20 ଓ 21 2 ଦିନ ଛୁଟି ଘୋଷଣା କରାଗଲା, 20 ଦୀପାବଳି ପାଇଁ। ଆଉ ଯେହେତୁ ଅନ୍ୟ ଲୋକମାନେ ପ୍ଲାନିଂ କରିଦେଇଥିବେ 21 ତାରିଖ ପାଇଁ, 21 ତାରିଖ ମଧ୍ୟ ଛୁଟି ରହିଲା। କିନ୍ତୁ ତା ପରିବର୍ତ୍ତେ ଫୋର୍ଥ ସଟରଡେ ଯୋଉଟା ସରକାରୀ ଛୁଟି, ସେଇଟା କାର୍ଯ୍ୟ ଦିବସ ରହିଲା। ଏହାକୁ ଦୃଷ୍ଟିରେ ରଖି ଆଉ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବି ସେ କନଫ୍ୟୁଜନ ଦୂର କଲେ ଯେ 21 ତାରିଖ ଛୁଟି ନାହିଁ, 20 ତାରିଖ ଛୁଟି ରହିବ, ଦୀପାବଳି ଛୁଟି 20 ତାରିଖ। ସେମାନେ ବି ତାଙ୍କର ନିର୍ଦ୍ଧାରିତ ପୂର୍ବ କାର୍ଯ୍ୟସୂଚୀକୁ ପରିବର୍ତ୍ତନ କଲେ। କିନ୍ତୁ ଏଠି ବଡ କଥା ହଉଛି ସ୍କୁଲରେ 2 ଦିନ ଛୁଟି ରହିବନି, ସ୍କୁଲରେ କେବଳ ଦୀପାବଳି ଦିନ ଛୁଟି ରହିବ, ଅର୍ଥାତ୍ 20 ତାରିଖ ସ୍କୁଲ ଛୁଟି ରହିବ, 21 ତାରିଖ ସ୍କୁଲ ଖୋଲା ରହିବ। ଅନ୍ୟପଟେ ଆମେ ଦେଖିବା ନୂଆପଡ଼ାରେ ଯେହେତୁ ଉପନିର୍ବାଚନ ପ୍ରକ୍ରିୟା ଚାଲିଛି, 20 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ, ବିଭିନ୍ନ ସ୍କୁଲରେ ମତଦାନ କେନ୍ଦ୍ର ହୁଏ, ତେଣୁ ଏପରି ଅନେକ କାମ ରହିଛି ଯୋଉଟା ସରକାରୀ ଅଧିକାରୀ ମାନେ କରନ୍ତି, ସ୍କୁଲ ଟିଚର ମାନେ କରନ୍ତି, ବିଡିଓ ମାନେ କରନ୍ତି, ଅନେକ କାର୍ଯ୍ୟ ରହିଛି। ତେଣୁ ନୂଆପଡ଼ା ଜିଲ୍ଲାକୁ ଏଥିରୁ ଏକ୍ସକ୍ଲୁଡ କରାଯାଇଛି, କାରଣ ନୂଆପଡ଼ା ଜିଲ୍ଲାରେ କୋଡ ଅଫ କଣ୍ଡକ୍ଟ ଲାଗି ସାରିଲାଣି, ନିର୍ବାଚନ ଆଦର୍ଶ ଆଚରଣ ବିଧି। ତେଣୁ ସ୍କୁଲ ଛୁଟି 20 ତାରିଖରେ ହିଁ ଅର୍ଥାତ୍ ସୋମବାର ହବ, ଆଉ 21 ତାରିଖରୁ ପୁଣି ପାଠ ସ୍ୱାଭାବିକ ଭାବେ ଯେମିତି ଚାଲେ ଚାଲିବ। ତେଣୁ ସରକାର ନୂଆପଡ଼ା ଜିଲ୍ଲାକୁ ବାଦ ଦେଲେ ସାରା ରାଜ୍ୟରେ ଦୀପାବଳି ଛୁଟିରେ ସ୍କୁଲ ସ୍ତରରେ ପରିବର୍ତ୍ତନ କରାଗଲା, ଆଉ ତାହା 21 ବଦଳରେ 20।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ ପ୍ରିୟପ୍ରୀତମ, ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ଦୀପାବଳି ଛୁଟି।
ଆମ ସହିତ ପ୍ରିୟପ୍ରୀତମ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଦେଖିବା, ସୋମବାର ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ଦୀପାବଳି ପାଇଁ ସେଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏନେଇ ବିଜ୍ଞପ୍ତି ମଧ୍ୟ ବିଧିବଦ୍ଧ ଭାବରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଛି। ତା ସହିତ କେବଳ ନୂଆପଡ଼ାରେ ଯେହେତୁ ଆଦର୍ଶ ଆଚରଣ ବିଧି ଲାଗୁ ହେଲାଣି, ତେଣୁ ସେଠାରେ ସ୍କୁଲ ଖୋଲା ରହିବ ବୋଲି ସୂଚନା ରହିଛି। ଦୀପାବଳି ପାଇଁ ସୋମବାର ସ୍କୁଲ ଛୁଟି ଘୋଷଣା କରାଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଏ ସୂଚନା ଜାରି କରାଯାଇଛି। ଦୀପାବଳି ଛୁଟି ପାଇଁ ଘୋଷଣା କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଜ୍ଞପ୍ତି ଏନେଇ ଜାରି କରାଯାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ। ତେବେ ଉପନିର୍ବାଚନ ପାଇଁ ନୂଆପଡ଼ାରେ ଖୋଲା ରହିବ ସ୍କୁଲ।